କଲେଜ ପରିଚାଳନା କମିଟିରେ ରାଜନେତାଙ୍କୁ ବାଦ୍ ଦେବା ପ୍ରସଙ୍ଗରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ମନ୍ତବ୍ୟରେ କେଁ ପୂରାଇଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ସ୍ଥାନୀୟ ବିଧାୟକମାନେ କଲେଜ କମିଟିରେ ରହିବା ଉଚିତ ବୋଲି ପ୍ରତିକ୍ରିୟା ଦେଇଛନ୍ତି ସୁଶାନ୍ତ ସିଂ। ବିଧାୟକ ସମୟ ଦେଇପାରୁନାହାନ୍ତି, ତେଣୁ ଶିକ୍ଷାବିତ୍ ସଭାପତି ରହିଲେ ଭଲ। କିନ୍ତୁ ବିଧାୟକମାନଙ୍କୁ ସଭାପତି ନକରି ସଦସ୍ୟ ଭାବେ କମିଟିରେ ରଖାଯାଉ। ବିଧାୟକ କଲେଜ କମିଟିରେ ରହିଲେ ଉନ୍ନତି ହୋଇପାରିବ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା କରାଯିବ ବୋଲି ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି। ଏହାକୁ ନେଇ ଶାସକ ଦଳର ଦୁଇ ମନ୍ତ୍ରୀଙ୍କ କେଁ ଦଳର ମତଭେଦକୁ ପଦାରେ ପକାଇଛି, ଯାହାକୁ ଉଭୟ ବିରୋଧୀ ଦଳ ନିନ୍ଦା କରିଛନ୍ତି।
କଥାଟା ମୁଁ ଠିକ୍ ହିସାବରେ ଶୁଣିନି, ଆମର ମାନ୍ୟବର ଯେଉଁ ମନ୍ତ୍ରୀ କହିଛନ୍ତି, କିନ୍ତୁ ଆମେ ଦେଖୁଛୁ ମୋର ନିର୍ବାଚନରେ 60ଟି କଲେଜ ଅଛି ଏବଂ ଆମେ ପର୍ଯ୍ୟାପ୍ତ ସମୟ ଦେଇପାରୁନୁ। ଯଦି ପ୍ରେସିଡେଣ୍ଟ ଅନ୍ୟ ଲୋକ, ବିଧାୟକଙ୍କୁ ମେମ୍ବର ମାନେ ଆଡ଼ଭାଇଜରୀ କମିଟିରେ ରହିବା କଥା, କିନ୍ତୁ ମାନେ ଯେଉଁ ସବୁଥିରେ ଆମେ ସଭାପତି ଅଛୁ, ସବୁବେଳେ ସମୟ ଅନୁସାରେ ଆମେ ମିଟିଂ ଡାକିପାରୁନୁ, ମାନେ ସମୟ ଦେଇପାରୁନୁ। ସେଥିପାଇଁ ବହୁତ ଜାଗାରେ ମାନେ ପ୍ରାକ୍ଟିକାଲ ଅସୁବିଧା ହେଉଛି, ଯେଉଁଥିରେ କି ପ୍ରେସିଡେଣ୍ଟ ଗୋଟେ ଶିକ୍ଷାବିତ୍କୁ ରଖିଲେ ବି ଭଲ ହେବ ଏବଂ ବିଧାୟକମାନେ ତ ନିଶ୍ଚିତ ହିସାବରେ କମିଟିରେ ରହିବା କଥା। ମାନେ କମିଟି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ବିଭିନ୍ନ ଅସୁବିଧା କଲେଜ ଲେଭେଲରେ ଯେଉଁ ହେଉଛି, ବିଧାୟକଙ୍କର ମାନେ ସେଥିରେ ଥିଲେ ଲୋକାଲ ବିଧାୟକ ତାକୁ ସମାଧାନ କରିବା ସହଜ।
ଦେଖନ୍ତୁ, ସରକାରଙ୍କର ଯେଉଁ ଏବେ ଯେଉଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଏଇଟା ନିଶ୍ଚିତ ରୂପରେ ଗୋଟେ ନିନ୍ଦନୀୟ ଘଟଣା ଆଉ ଏ ଡିସିଜନକୁ ଆମେ ବିରୋଧ କରୁଛୁ। ଯଦି କଲେଜ ଗୁଡ଼ାକରେ ବିଧାୟକମାନେ କିମ୍ବା ସାଂସଦମାନେ ନଥିବେ, ତାହେଲେ ସେ କଲେଜର ଡେଭଲପମେଣ୍ଟ ବିଷୟରେ ଆମେ କେମିତି ଚିନ୍ତା କରିବୁ? ବିଭିନ୍ନ ସମସ୍ୟା ଥାଏ କଲେଜରେ, ଯାହାକୁ ବିଧାୟକମାନେ ନିଜ ପାଣ୍ଠି ଜରିଆରେ, ବିଧାୟକ ପାଣ୍ଠି ଜରିଆରେ ତାକୁ କିଛି ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିକରି ତାକୁ ଦୂର କରିଥାନ୍ତି ଏବଂ ବହୁତ ଗୁଡ଼ା ସମସ୍ୟା ଥାଏ, ତାକୁ ନେଇକରି ବିଧାନସଭାରେ କଲେଜ ବିଷୟରେ, ମହାବିଦ୍ୟାଳୟ ବିଷୟରେ ଆଲୋଚନା ହେଇଥାଏ ଆଉ ସେଥିରୁ ଏଇଟା ବାଦ ପଡ଼ିଯିବେ। ସେଥିପାଇଁ ଆମେ ଏଟାକୁ ବିରୋଧ କରୁଛୁ ଏବଂ ସରକାର ଏ ନିଷ୍ପତ୍ତି ଉପରେ ପୁନର୍ବିଚାର କରିବେ ବୋଲିକରି ଆମର ଆଶା।
ଦେଖନ୍ତୁ, ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ଆଗରୁ ମୋ ନିର୍ବାଚନ କଥା ମୁଁ କହିବି, ସାରା ଓଡ଼ିଶାରେ ବି ପ୍ରତ୍ୟେକ କଲେଜରେ ଶାସକ ଦଳ ବିଧାୟକମାନେ ରହୁଛନ୍ତି। 2009ରେ ମୋ ବଡ଼ସାହି ନିର୍ବାଚନ ମଣ୍ଡଳୀ ସୃଷ୍ଟି ହେଲା, ସେଠି ଶାସକ ଦଳ ବିଧାୟକ ଥିଲେ, ସେଠି ସେ କଲେଜର ଗଭର୍ଣ୍ଣିଂ ବୋର୍ଡ଼ର ପ୍ରେସିଡେଣ୍ଟ। 2014ରେ ଶାସକ ଦଳ ବିଧାୟକ ହେଲେ, ବିଜୁ ଜନତା ଦଳ ବିଧାୟକ ହେଲେ, ସେଠି ଗଭର୍ଣ୍ଣିଂ ବୋର୍ଡ଼ର ପ୍ରେସିଡେଣ୍ଟ ତାଙ୍କ ବିଧାୟକ। କିନ୍ତୁ 2019 ଯେତେବେଳେ ମୁଁ ହେଲି ଭାରତୀୟ ଜନତା ପାର୍ଟିର ବିଧାୟକ, ସେତେବେଳେ ମୁଁ ଆଉ ବିଧାୟକ ହେଇ ମାନେ ଗଭର୍ଣ୍ଣିଂ ବୋର୍ଡ଼ର ପ୍ରେସିଡେଣ୍ଟ ହେଇପାରିବିନି। କାହିଁକି ହେଇପାରିବିନି ନା, ସେଠି ଦେଖା କହିଲେ, ମୁଁ ଯେତେବେଳେ କ୍ୱେଶ୍ଚନ୍ ବିଧାନସଭାରେ ଉପରେ କ୍ୱେଶ୍ଚନ୍ କରିଥିଲି ଯେ ଆପଣଙ୍କ ଦଳର ଯେତେବେଳେ ସରକାରୀ ଦଳର ବିଧାୟକ ଯେତେବେଳେ ଜିତୁଛନ୍ତି, ସେ କନଷ୍ଟିଚୁଏନ୍ସିରେ ଯେତିକି କଲେଜ ଅଛି, ସେତେବେଳେ ସେମାନେ ହେଉଛନ୍ତି ଗଭର୍ଣ୍ଣିଂ ବୋର୍ଡ଼ର ପ୍ରେସିଡେଣ୍ଟ। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଯେତେବେଳେ ବିଧାୟକ ହେଉଛି, ସେତେବେଳେ କାହିଁକି ହେଇପାରିବ ନା, ବାଇ ନେମ୍ ସେମାନେ ହେଉଛନ୍ତି ଗଭର୍ଣ୍ଣିଂ ବୋର୍ଡ଼ର ପ୍ରେସିଡେଣ୍ଟ। ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ କଥା। ଏବଂ ତାଙ୍କ ଯେଉଁ କାଲି ଉଚ୍ଚଶିକ୍ଷା ମନ୍ତ୍ରୀ ଯେଉଁ କହିଛନ୍ତି ସେଠି ଶିକ୍ଷାବିତ୍ ରହିବେ ଏବଂ ବିଧାୟକମାନେ ରହିପାରିବେନି, ଏବଂ ଏଟା କେବଳ ତାଙ୍କ ଦଳର ଲୋକମାନଙ୍କୁ, ତାଙ୍କ ଦଳର କର୍ମୀମାନଙ୍କୁ ଥଇଥାନ କରିବା ବ୍ୟବସ୍ଥା। ଏଥିରେ ନିଶ୍ଚିତ ଭାବରେ ମାନେ ଶିକ୍ଷା ବ୍ୟବସ୍ଥାର ଅବ୍ୟବସ୍ଥା ଏବଂ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ, ନିଶ୍ଚିତ ଭାବରେ ଭୁଷୁଡ଼ି ପଡ଼ିବ।